ଚାଷୀ ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ଆଜି ବି ଚାଲିପାରିନି ବିଧାନସଭା। ହୋହଲ୍ଲା ଯୋଗୁଁ ପ୍ରଶ୍ନକାଳ ବାଧାପ୍ରାପ୍ତ ହୋଇଛି। ସକାଳୁ ଗୃହ କାର୍ଯ୍ୟ ଆରମ୍ଭ ହେବା ପରଠାରୁ ବାରମ୍ବାର ଗୃହକୁ ମୁଲତବୀ କରାଯାଇଛି। ନାରୀ ନିର୍ଯାତନା, ଖଣିଜ ସମ୍ପଦ ଚୋରାଚାଲାଣ ଓ ଧାନ ପ୍ରସଙ୍ଗରେ କଂଗ୍ରେସ ସଦସ୍ୟମାନେ ଗୃହରେ ହୋହଲ୍ଲା କରିଥିଲେ। ଫଳରେ ପ୍ରଥମେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ପୁଣି ଧାନ କିଣା ପ୍ରସଙ୍ଗରେ ବିଜେପି ଓ କଂଗ୍ରେସ ସଭ୍ୟ ହୋହଲ୍ଲା କରିଥିଲେ। ଗୃହକୁ 12:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା। ଏହାପରେ 12:30ରୁ 10 ମିନିଟ୍ ପାଇଁ ପୁଣି ଥରେ ଗୃହ ମୁଲତବୀ ହୋଇଥିଲା। ତାପରେ ବି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନାହିଁ। ବର୍ତ୍ତମାନ ସମୟରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ପୁଣି ଥରେ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ନାରୀ ସୁରକ୍ଷା ନୁହଁ, ଚାଷୀ ସୁରକ୍ଷା ନୁହଁ ଏବଂ ବାଇପାସ୍ ପାଇଁ, ବାଇପାସ୍ ବଲାଙ୍ଗୀରଠୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ ବାଇପାସ୍, ରାଜ୍ୟ ସରକାର କୌଣସି ପଦକ୍ଷେପ, ଠୋସ୍ ପଦକ୍ଷେପ ନେଉନାହାନ୍ତି, ଯାହାଦ୍ୱାରା କି ବିଧାନସଭାରେ ବାରମ୍ବାର ଉଠେଇଲେ ସରକାର, ଆମେ ଆଲୋଚନା କଲୁ, କ'ଣ ହେଲା? ମୁଲତବୀ ପ୍ରସ୍ତାବ ଖାରଜ। ତାଙ୍କେ କହିଲେ, ଆମେ କହିଲୁ, ମୁଲତବୀ ପ୍ରସ୍ତାବ ଖାରଜ। ଯୋଉଟା ଆଲୋଚନା କଲେ ମଧ୍ୟ ରାଜ୍ୟ ସରକାରଙ୍କର ରେସ୍ପନ୍ସ ନାହିଁ। ଅହଙ୍କାର ବଢିଯାଇଛି, 117 ହେଇଛନ୍ତି, ଅହଙ୍କାର ବଢିଯାଇଛି, ତାଙ୍କ ବିଧାୟକ ବହୁତ ଅଛନ୍ତି ବୋଲିକିରି। ଯୋଉ ଅହଙ୍କାର ପାଇଁ, ରାଜ୍ୟର ସୁରକ୍ଷା ପାଇଁ, ରାଜ୍ୟର ଚାଷୀମାନଙ୍କର ସୁରକ୍ଷା ପାଇଁ, ନାରୀମାନଙ୍କର ସୁରକ୍ଷା ପାଇଁ, ଯାହାଦ୍ୱାରା କି ବିଧାନସଭାରେ ଆଲୋଚନା ହଉ ଏବଂ ରାଜ୍ୟ ସରକାର ତା ପ୍ରତିଶ୍ରୁତି ଦଉ, ଉତ୍ତର ରଖନ୍ତୁ।
ଆମର ବି ଭରସା ପାଉନି ସରକାର। ସରକାର ଗୋଟେ ଆଇଏଏସ୍ ଅଫିସରର ଜିଦ୍ଦିରେ କେବଳ ରହୁଛନ୍ତି। ଏଟା ନିହାତି ନିନ୍ଦନୀୟ ବିଷୟ। ଆଉ ସରକାର କେମିତି ଧାନ କିଣାଯିବ, ଚାଷୀମାନଙ୍କ ସହିତ ଆଲୋଚନା, ସେ ଅଞ୍ଚଳର ପ୍ରତିନିଧି ଏବଂ ଚାଷୀ ନେତାମାନଙ୍କ ସହିତ ଆଲୋଚନା କରି ତୁରନ୍ତ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଅନ୍ତୁ। ଶୂନ୍ୟ କାଳରେ ସେମାନେ ଉଠେଇ ପାରିଥାନ୍ତେ, ଶୂନ୍ୟ କାଳରେ ବି ସେଟା ଆଲୋଚନା ହେଇପାରିଥାନ୍ତା, କିନ୍ତୁ ପ୍ରଶ୍ନ କାଳକୁ ବାରମ୍ବାର ସ୍ଥଗିତ କରିବାର ଆବଶ୍ୟକତା ନଥିଲା।
ରୁଲ୍ସ ଅଫ୍ ପ୍ରୋସିଡିଓର ସମ୍ପର୍କରେ ଗତକାଲି ଯେଉଁମାନେ ଏ ସମ୍ପର୍କରେ କହୁଥିଲେ, ବିଶେଷ କରି କଂଗ୍ରେସ ଦଳ ନେତା କହୁଥିଲେ, ଆଜି ଯଦି ସବୁ ସମୟରେ ଏକା ସମୟରେ ଗୋଟିଏ ପ୍ରସଙ୍ଗ ଆଲୋଚନା ହେବ, ଆମ ବିଧିରେ ଅଛି, ଏକାଧିକ ପ୍ରସଙ୍ଗ ଗୋଟିଏ ସମୟରେ ଆଲୋଚନା ହେବା ସମ୍ଭବ ନୁହେଁ। ଏବଂ ଏ କଥା ଆମର ଜିରୋ ଆୱାରରେ ମଧ୍ୟ ଆଲୋଚନା ହେଇପାରିଥାନ୍ତା, ଯେଉଁ ପ୍ରସଙ୍ଗ ଚାହୁଁଥିଲେ ପବ୍ଲିକ ଇମ୍ପୋର୍ଟାନ୍ସ ଯାହା, କିନ୍ତୁ ତାର ବ୍ୟତିକ୍ରମ ହେଲା, ଯାହାଫଳରେ ପୁଣି ମୂଲ୍ୟବାନ ସମୟ ସମସ୍ତ ନଷ୍ଟ ହେଲା।